ରାଜ୍ୟରେ ଅଫିସର ରାଜ ଚାଲିଥିବା କହିଛନ୍ତି ଜୟନାରାୟଣ ମିଶ୍ର। ଏକାଧିକ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ମୁଖ୍ୟ ସଚିବଙ୍କୁ ବୟନଶିଳ୍ପ ମନ୍ତ୍ରୀ ଭେଟିବା ପ୍ରସଙ୍ଗକୁ ମଧ୍ୟ ଆଧାର କରି ଅଫିସର ରାଜ ରାଜ୍ୟରେ ଚାଲିଥିବା କହିଛନ୍ତି ଜୟନାରାୟଣ। ଆଉ ବିଚିତ୍ର ସ୍ଥିତିରେ ଶାସନ ଚାଲିଛି ବୋଲି କହିଛନ୍ତି। ସେଭଳି ଡ୍ରାଇଭର ସଂଘ ସହିତ ଆଲୋଚନା ବେଳେ ପରିବହନ ମନ୍ତ୍ରୀ କିମ୍ବା ସଚିବ ନଥିବା ସେ କହିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହିତ ଉପସ୍ଥିତ ଥିଲେ ଜଣେ ସାଧାରଣ ବିଧାୟକ। ଆଉ ଏକାଧିକ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ଜୟନାରାୟଣ ମିଶ୍ର। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ଫୋନଲାଇନ ଯୋଗେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏ ପ୍ରସଙ୍ଗକୁ ନେଇ ଆଜି ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ଉଭୟ କଂଗ୍ରେସ ଆଉ ବିଜେପି ମୁଖ୍ୟତଃ ହଙ୍ଗାମା କରିଛନ୍ତି।
ଉଠାଇଥିଲେ, ପ୍ରଥମତଃ ପ୍ରଶ୍ନକାଳରେ ଉଠାଇଥିଲେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ପରବର୍ତ୍ତୀ ସମୟରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଶୂନ୍ୟକାଳରେ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ଯାହାକି ରହିଛି କି ଲକ୍ଷ୍ମଣ ମୁଣ୍ଡା ଯିଏକି ବଣେଇର ବିଧାୟକ ଅଛନ୍ତି, ତାଙ୍କ କଥା, ତାଙ୍କ ପ୍ରସଙ୍ଗ ଉଠାଇଥିଲେ କି କିଭଳି ଭାବରେ ଜଣେ ବିଡିଓ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେ ପ୍ରସଙ୍ଗ ଉଠାଇଥିଲେ ଏବଂ ତାଙ୍କୁ ବଦଳି କାହିଁକି କରାଯାଉନାହିଁ। ତିନି ତିନି ଦିନ ଧରି ଗୃହରେ ଏହି ପ୍ରସଙ୍ଗ ଉଠାଇଥିବା ସତ୍ତ୍ୱେ ମଧ୍ୟ କାହିଁକି ତାଙ୍କର ବଦଳି କରାଯାଉ ନାହିଁ ବୋଲି ନରସିଂହ ମିଶ୍ର କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ନରସିଂହ ମିଶ୍ର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ଯେଉଁଭଳି ଭାବେ ଭେଟିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ଯଦିଓ ଭେଟିଥିଲେ, କାହିଁକି ଭେଟିଥିଲେ ଏଭଳି ପ୍ରଶ୍ନ ପଚାରିଛନ୍ତି। କାରଣ ସରକାର ପାଖକୁ କର୍ମଚାରୀ ଯିବ ନା କର୍ମଚାରୀ ପାଖକୁ ସରକାର ଯିବ, ଏଭଳି ଏକ ପ୍ରଶ୍ନ ଶୂନ୍ୟକାଳରେ ଉଠାଇଥିଲେ ଏବଂ ରାଜ୍ୟରେ ଅମଲାତନ୍ତ୍ର ଶାସନ ଚାଲିଛି ବୋଲି ଅଭିଯୋଗ କରିଥିଲେ ନରସିଂହ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବିଭିନ୍ନ ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସଚିବ ଏବଂ ଅମଲାତନ୍ତ୍ର ବା ଅଫିସର ମାନଙ୍କ ସହିତ ଯୋଉ ସମ୍ପର୍କ ଏବଂ ଯେଉଁଭଳି ଭାବରେ ଆନୁଗତ୍ୟ ରହିଛି, ତାକୁ ନେଇ ନରସିଂହ ଟାର୍ଗେଟ କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ସହମତି ପ୍ରଦାନ କରିଥିଲା, ବିଜେପି ସଦସ୍ୟମାନେ ତାଙ୍କୁ ସହମତି କରିଥିଲେ ଏବଂ ଏଇ ପ୍ରସଙ୍ଗ ଯେତେବେଳେ ଆଲୋଚନା ହୋଇଥିଲା ଏବଂ ଗୃହରେ ଗରମା ଗରମ ପରିସ୍ଥିତି ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ବାଚସ୍ପତି କହିବାକୁ ଯେତେବେଳେ କହିଥିଲେ, ସେ ସେତେବେଳେ ଏଇ ପ୍ରସଙ୍ଗକୁ ନେଇ ତୀବ୍ର ବିରୋଧ କରିଥିଲେ। ତାଙ୍କର କହିବାର କଥା ଥିଲା, କାହିଁକି ବିଧାୟକ ଦଳ ନେତା ନରସିଂହ ମିଶ୍ର କେବଳ ମନ୍ତ୍ରୀ ମାନେ କାହିଁକି କହିଲେ, ଏଇ ପ୍ରସଙ୍ଗକୁ ସେ ଉତ୍ଥାପନ କରିଥିଲେ ଏବଂ ମନ୍ତ୍ରୀ କାହିଁକି ମନ୍ତ୍ରୀଙ୍କୁ ସ୍ପେସିଫିକ କହିପାରିଥାନ୍ତେ, କାହିଁକି ସେ ମନ୍ତ୍ରୀ ମାନେ କହିଲେ, ଏଇ ପ୍ରସଙ୍ଗ ଯେତେବେଳେ ଉଠାଇଥିଲେ ଏବଂ ଯୋଉ କଥା କହିଛନ୍ତି କି ଅଫିସର ମାନଙ୍କ ପ୍ରତି ଆନୁଗତ୍ୟ ରହୁଛି, ଏଇ ପ୍ରସଙ୍ଗ ଯଦି ରହୁଛି ତେବେ ତାଙ୍କର ଫଟୋ ଦେଖାନ୍ତୁ ବୋଲି ସେ ଏକ ଅଭିଯୋଗ ଆଣିଥିଲେ। ତେବେ ଏହାର ପ୍ରତିବାଦରେ କଂଗ୍ରେସ ଏବଂ ବିଜେପିର ଯୋଉ ସଦସ୍ୟମାନେ ରହିଥିଲେ, ତାଙ୍କର ଯୋଉଭଳି ଫଟୋ ରହିଥିଲା, ସେ ଫଟୋ ସୋସିଆଲ ମିଡିଆ ଫଟୋ ମଧ୍ୟ ସେଟାକୁ ଆଣି ଦେଖାଇଥିଲେ କି କିଭଳି ଭାବରେ ତାଙ୍କର ଫଟୋ ମଧ୍ୟ ରହିଛି। ତେଣୁ ପରବର୍ତ୍ତୀ ସମୟରେ ଏଇ ଫଟୋ ଦେଖାକୁ ନେଇ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପ୍ରବଳ ହଟ୍ଟଗୋଳ ରହିବା ହେବା ସହ ପରବର୍ତ୍ତୀ ସମୟରେ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟକୁ ଆସିଥିଲେ ଏବଂ ଗୃହରେ ଯେତେବେଳେ ତାଙ୍କୁ ଏଇ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରିବାକୁ ମଧ୍ୟ ଦାବି କରିଥିଲେ। ତେବେ ଦେଖିବାକୁ ଗଲେ ଏଇ କାରଣରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି ଏବଂ ଏହା ପରେ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଗୃହ ମୁଲତବୀ ରହିଥିଲା, ଏହା ପରେ ବିଧାନସଭା ବାହାରକୁ ବିଜେପିର ବିଧାୟକମାନେ ଉକ୍ତ ଫଟୋ ଗୁଡ଼ିକୁ ଆଣି ଦର୍ଶାଇଥିଲେ ଏବଂ ଦର୍ଶାଇ ସେ ସିଧାସଳଖ ଟାର୍ଗେଟ କରିଥିଲେ କି କିଭଳି ଭାବରେ ସରକାରୀ ଦଳର ମନ୍ତ୍ରୀ ଏବଂ ବିଧାୟକ ମାନଙ୍କର ଅଫିସରଙ୍କ ପ୍ରତି ଆନୁଗତ୍ୟ ରହିଛି ଏବଂ ଏଇ ପ୍ରସଙ୍ଗକୁ ନେଇ ସେମାନେ ଆଗକୁ ଯିବେ ଏବଂ ଆଗାମୀ ଦିନରେ ଆଲୋଚନା ମଧ୍ୟ ତାଙ୍କର ତୀବ୍ର ରହିବ ଏବଂ ସରକାରଙ୍କ ବିରୋଧରେ ସ୍ୱର ଶାଣିତ ହେବ ବୋଲି କହିଥିଲେ ଏବଂ ଏଇ ଫଟୋ ଗୁଡ଼ିକ ପ୍ରଦର୍ଶିତ କରିଥିଲେ ଏବଂ ଏଇ ଫଟୋରେ ଦେଖିବାକୁ ମିଳିଥିଲା କି କିଭଳି ଭାବରେ ମନ୍ତ୍ରୀ ଏବଂ ବିଧାୟକ ମାନଙ୍କର ଆନୁଗତ୍ୟ ରହିଛି ଏବଂ ଅଫିସର ମାନଙ୍କ ପ୍ରତି। ତେଣୁ ଏହା ଏକ ଅମଲାତନ୍ତ୍ର ଶାସନ ଚାଲିଛି ବୋଲି ବିଧାୟକ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସିଧାସଳଖ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ, କାରଣ ଅମଲାତନ୍ତ୍ର ଶାସନ ଚାଲିଛି, ଅମଲାତନ୍ତ୍ର ମାନେ ହିଁ ଏଠି ସର୍ବେସର୍ବା ବୋଲି ସିଧାସଳଖ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ଯଦି ଆମେ କହିବା କି ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ରହିଛି ଯେ ବିଧାନସଭା ଯଦିଓ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଛି, କିନ୍ତୁ ଦେଖିବାକୁ ଗଲେ ବିରୋଧୀ ମାନଙ୍କର ବା ବିଜେପି ଏବଂ କଂଗ୍ରେସର ଯୋଉ କଂଗ୍ରେସ ସଦସ୍ୟଙ୍କର ଯୋଉ ସ୍ୱର ରହିଛି, ସ୍ୱର ଶାଣିତ ରହିଛି ଏବଂ କିଭଳି ଭାବରେ ଯୋଉ ଆନୁଗତ୍ୟ ରହୁଛି ଅଫିସର ମାନଙ୍କ ପ୍ରତି, ତାକୁ କିଭଳି ଭାବରେ ଆଗାମୀ ଦିନରେ ପୁଣି ଥରେ ବିଧାନସଭାରେ ଉତ୍ଥାପନ ହେବ, ସେ ନେଇ ମଧ୍ୟ ସେମାନେ ଚର୍ଚ୍ଚା କରିଛନ୍ତି। ଏବଂ ଯଦିଓ ଅପରାହ୍ନର ଅଧିବେଶନ 4ଟାରେ ଆରମ୍ଭ ହେବ, ସେଠାରେ ମଧ୍ୟ ଏହି ପ୍ରସଙ୍ଗ ଉଠି ଚର୍ଚ୍ଚା ହେଉଛି। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।